ମୁଁ ଟିକେ ରେଟ୍ଟା ଆପଣଙ୍କୁ କହିଦେଉଛି। ଏଠି ଦେଖୁଥିବେ ଏଇ ଯେଉଁ କଦଳୀଟା, ତା ସହିତ କିଛି ଲେମ୍ବୁ କ'ଣ କରିବା ନା ଟିକେ ଚିପୁଡ଼ି ଦେବେ ଆ ସହିତ। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡାକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏବେ ଟିକେ ମାର୍କେଟ ଆସିଛୁ ଆମେ। ୱେଟ୍ କରୁଛୁ ଏବେ ବସ୍ ପାଇଁ। ବସ୍ ଆସିଲେ ଯିବୁ। ବସ୍ ଷ୍ଟପ୍ରେ ଅଛୁ ଏବେ ଆମେ।
ତ ଏବେ ଆମେ ବମ୍ବେ ସ୍ପାଇସ୍ରେ ପହଞ୍ଚି ଯାଇଛୁ। ଏଇଟା ଗୋଟେ Indian grocery and vegetable store. ଏଠି ଦେଖନ୍ତୁ, ସବୁ ପନିପରିବା ମିଳୁଛି, ଯେମିତିକି ଭେଣ୍ଡି, ଟମାଟୋ, ମୂଳା, ତାପରେ ଏଠି ଝୁଡ଼ଙ୍ଗ, ଜହ୍ନି। ଏଠି ଦେଖନ୍ତୁ ଯେଉଁ ସୋଲା ବି ମିଳୁଛି, କଲରା ମିଳୁଛି ଏଠି। ତାପରେ ବାଇଗଣ ବି ଅଛି ଏଠି, ଲାଉ ବି ମିଳୁଛି, କୁନ୍ଦୁରି, ତାପରେ ଏଠି କଞ୍ଚା ଲଙ୍କା। ଏଠି ଦେଖନ୍ତୁ କଞ୍ଚା କଦଳୀ ବି ମିଳୁଛି। ତାପରେ ପିଜୁଳି, ସଜନା ଶାଗ ବି ଏଥର ମିଳୁଥିଲା, ଯେଉଁଟାକି କିନ୍ତୁ ତାର ରେଟ୍ ବହୁତ ଅଧିକ ଥିଲା। ସେ ଗୋଟେ ବିଡ଼ାକୁ 800 ଟଙ୍କା। ତାପରେ ଏଠି ଧନିଆ ପତ୍ର, ଭେରସୁଙ୍ଗ ପତ୍ର ବି ଏମିତି ପ୍ୟାକେଟରେ ବିକ୍ରି ହେଉଛି। ଆଉ ଏଇଟା ରସୁଣ ଆଉ ଲେମ୍ବୁ। ତ ସବୁ ଜିନିଷ ଏଠି ମିଳିଯାଉଛି। ସାରୁ ବି ମିଳୁଛି ଏଠି। ଆଉ ଦେଖନ୍ତୁ, ଏ ଯେଉଁ ଛୋଟ ଚୁନା ପିଆଜ, ସେଇଟା ବି ମିଳୁଛି।
ତ ଆଜି ଆମେ ଯେଉଁ ଇଣ୍ଡିଆନ୍ ମାର୍କେଟ ଯାଇଥିଲୁ, ସେଠି ମେନଲି ଭେଜିଟେବୁଲ୍ ଆଉ ଗ୍ରୋସରୀ ଜଷ୍ଟ ଅଳ୍ପ କିଛି ଆଣିବା ପାଇଁ ଯାଇଥିଲୁ। ତ ସେଠି ଅଲମୋଷ୍ଟ ଆମକୁ ସବୁ ଭେଜିଟେବୁଲ୍ ମିଳିଗଲା। ତ ମୁଁ ଟିକେ ରେଟ୍ଟା ଆପଣଙ୍କୁ କହିଦେଉଛି। ଏଠି ଦେଖୁଥିବେ ଏଇ ଯେଉଁ କଦଳୀଟା, କଞ୍ଚା କଦଳୀ, ତ ଏଇ ତିନିଟାକୁ ପଡ଼ିଲା ଆମର 250 ଟଙ୍କା ଭଳିଆ। ସବୁ ବହୁତ ରେଟ୍ ଏଠି। ଆଉ ଏଇ ଭେଣ୍ଡିଟା ଦେଖନ୍ତୁ, ଭେଣ୍ଡି ଏଠି ଅଧ କେଜି ଭଳିଆ ଅଛି, ତ ଏଇଟା 400 ଟଙ୍କା ପଡ଼ିଲା ଭେଣ୍ଡିଟା। ଆଉ ଦୁଇଟା ଲାଉ ଦେଖନ୍ତୁ, ପୁରା ଛୋଟ ଛୋଟ, ଭଲ ମାନେ ଭଲ ଅଛି ଲାଉ ଦୁଇଟା। ଗୋଟେକୁ 100 ଟଙ୍କା ଭଳିଆ ପଡ଼ିଲା, ତ ଦୁଇଟାଙ୍କୁ 200 ଟଙ୍କା ପଡ଼ିଲା। ଏଇଟା ବାଇଗଣ, ବାଇଗଣ ବି ଅଧ କେଜି ଭଳିଆ 200 ଟଙ୍କା ଭଳିଆ ପଡ଼ିଲା। ଆଉ ଏଠି କଲରା, କଲରା ବି ଅଧ କେଜି ଭଳିଆ ଅଛି, ତ ଇଏ ବି 200 ଟଙ୍କା ଭଳିଆ ପଡ଼ିଲା। ଆଉ ଏଇଟା ଦେଖନ୍ତୁ ଲଙ୍କା, ତ ଲଙ୍କା ଏତିକି ଲଙ୍କାକୁ ମୁଁ ଆଚାର କରିବା ପାଇଁ ଏଇଟା ଆଣିଛି, ତ ଏଇଟା ଆମର 100 ଟଙ୍କା ପଡ଼ିଲା ଏତିକି ଲଙ୍କାକୁ। ଆଉ ଦେଖନ୍ତୁ ଏଇଟା ଜହ୍ନି ଦୁଇଟା, ଏଇ ଦୁଇଟା ଜହ୍ନିକୁ ବି 200 ଟଙ୍କା ପଡ଼ିଲା। ଏଇସବୁ ରେଟ୍ ଏଠି। ଆଉ ଯାହା ସବୁ ପନିପରିବା ମିଳିଗଲା, ଯୋଉଟାକି ଆମର ସେଠି ବି ମିଳେ ଯୋଉ ସବୁ ପରିବା ଗୁଡ଼ା, ତ ହଁ, ସେଇଆ।
ଆଟଲିଷ୍ଟ କିଛି ତ ମିଳିଲା। ସବୁ ନ ମିଳୁ।
ଯୋଉଟା କି ମାନେ ଏଠି ସ୍ମିଥ୍ସକୁ ଗଲେ, ଯୋଉଟା କି ଏଠିକାର ଲୋକାଲ ମାନେ ଷ୍ଟୋର, ସେଠି ମିଳେନି। ସେଠି ଆକ୍ଚୁଆଲି ଖାଲି ସେ ଯୋଉ ଫୁଲକୋବି ମିଳେ, ବନ୍ଧାକୋବି, ବିନ୍ସ, ଟମାଟୋ, ଏଗୁଡ଼ା ହିଁ ସବୁ ମିଳେ। ବାକି ଏଇ ସବୁ ପନିପରିବା ସେଠି ମିଳେନି।
ପରିବା ତ
ତ ଇଣ୍ଡିଆନ ଷ୍ଟୋର ଗଲେ ସେଠି ଆମକୁ ଯୋଉଟା କି ଆମର ସେଠିକାର ଯୋଉ ସବୁ ଟିପିକାଲ ମାନେ ଭେଜିଟେବୁଲ ଗୁଡ଼ା, ସେଗୁଡ଼ା ସବୁ ସେଠି ମିଳିଯାଏ। ଆଉ
ବାଇଗଣ ସାଇଜଟା ବି ଏଠି ଛୋଟ ବାଇଗଣ ମିଳେ, କିନ୍ତୁ ସେ ସ୍ମିଥରେ ବି ତମର ସବୁ ବଡ଼ ବଡ଼ ସବୁ ହାଇବ୍ରିଡ ବାଇଗଣ ଗୁଡ଼ା ସବୁ
ବହୁତ ବଡ଼ ହାଇବ୍ରିଡ ବାଇଗଣ ଗୁଡ଼ା ମିଳେ। ତ ଆଜି ସବୁ ଭଲ ଭଲ ପରିବା ମିଳିଛି ଆମକୁ। ଏବେ ତାହେଲେ ଲଙ୍କାରୁ ଗାଜର ତ ଅଛି ଆମର ଫ୍ରିଜରେ, ଆଚାରଟା ବନେଇବା। ଆଚାର ବନେଇବା ପାଇଁ ଏଠି ଆମେ ଗାଜର ନେଇଛୁ, ଲେମ୍ବୁ ଆଉ ଏଠି ଲଙ୍କା। ତ ଗାଜରଟାକୁ ଭଲ ଭାବରେ ପୁରା ଧୋଇକି ତାପରେ ତାକୁ ଏମିତି ଲମ୍ବା ଲମ୍ବା କରିକିନା କାଟିଦେବେ।
ଏତିକି ଏତିକି ସାଇଜର।
ହଁ।
ଟିକେ ବଡ଼ ବି ଚାହିଁଲେ କରିପାରିବେ, କିନ୍ତୁ ଛୋଟ କଲେ ମାନେ ଜଲ୍ଦି ନରମ ହେଇଯିବ।
ଜଲ୍ଦି ଜଡ଼ିବ, ହଁ, ଜରିବ ଟିକେ।
ତ ସେତିକି ସାଇଜର ଲଙ୍କା ଗୁଡ଼ା ବି କଟା ହବ।
ଗାଜର ଯେମିତି ଲମ୍ବା ଲମ୍ବା ଯେମିତି କାଟିଛନ୍ତି, ଲଙ୍କାଟା ବି ସେମିତି ଲମ୍ବା ଲମ୍ବା କଟା ହବ। ଆଉ ଲେମ୍ବୁଟା ଆକ୍ଚୁଆଲି ଆପଣ ଚାହିଁଲେ ଫ୍ରେଶ୍ ଲେମ୍ବୁ ବି ୟୁଜ୍ କରିପାରିବେ। ମୁଁ କ'ଣ କରିଥିଲି ନା, ଆମେ ତ ପ୍ରାୟ ସବୁଦିନ ଲେମ୍ବୁ ପାଣି ପିଉ, ତ ସେ ଲେମ୍ବୁର ଯେଉଁ ପିଇ ସାରିଲା ପରେ, ମାନେ ଚିପୁଡ଼ି ସାରିଲା ପରେ, ସେ ଯେଉଁ ଲେମ୍ବୁଟାକୁ ନ ଫୋପାଡ଼ିକି ସେଥିରେ କ'ଣ କରିବେ ନା ଟିକେ ଲେମ୍ବୁ ଦେଇ ଦେଇକିନା, ଟିକେ ସରି, ଟିକେ ଲୁଣ ଦେଇଦେବେ ଆଉ ତା ଦେହରେ କ'ଣ କରିବେ ନା ଫ୍ରେଶ୍ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ତ ସେମିତି କରିକିନା ମୁଁ ରଖିଥିଲି ଏଇଟା 4-5 ଦିନର ଲେମ୍ବୁ। ତ ଆଜି ମୁଁ ସେଟାକୁ ମିଶେଇକିନା ଏଥିରେ ଆଚାର କରିଦେବା।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆଚାର କଲାବେଳେ ପାଣିଟାକୁ ଟିକେ ଦେଖିବେ, ମାନେ ଯେମିତି କୋଉଥିରେ ପାଣି ରହିବନି, ପୁରା ଭଲସେ ତାକୁ ପୋଛିକିନା ଶୁଖେଇବେ। ଖରାରେ ବି ଯଦି ହବ ଟିକେ ଶୁଖେଇଦେବେ ଗୋଟେ ଦିନ ପାଇଁ। ତ ପାଣି ଯେମିତି କୋଉଥିରେ ବି ଲାଗିକି ରହିବନି। ଯଦି ପାଣି ଲାଗିକି ରହିବ, ତାହେଲେ ଆଚାରଟା ଜଲ୍ଦି ଖରାପ ହେଇଯିବ।
ତ ଏ ଯେଉଁ ଲଙ୍କା ଗୁଡ଼ା ଅଛି, ସେଗୁଡ଼ା ସବୁ ଧୋଇ ଦେଇଛୁ। ମଏଶ୍ଚର ମାନେ ପାଣି ଆଉ ଯେମିତି ନ ଲାଗିବ, ସେଇଥିପାଇଁ ଟିକେ ପେପର ଟାୱେଲରେ ତାକୁ ଟିକେ ଭଲସେ ଏମିତି ପୋଛିଦେଲେ ଯାହା ଏତିକି ପାଣି ଲାଗିଥିବ ସେ ସବୁ ଛାଡ଼ିଯିବ। ତ ଶୁଖିବା ପାଇଁ ଅଳ୍ପ ସମୟ ଲାଗିବ। ଏମିତିଆ କରିଦେଲେ ପୁରାପୁରି ମଏଶ୍ଚରଟା ଯଦି ପୁରା ମାନେ ଡ୍ରାଏ ହେଇଯିବ ତ ଭଲ ସେଇଟା। ତ ପାଖାପାଖି ଯେତିକି ଏକ୍ସେସ୍ ପାଣି ଥିଲା ସବୁଗୁଡ଼ା ମାନେ ପଳେଇଲାଣି। ତ ବର୍ତ୍ତମାନ ଲଙ୍କାର ଯେଉଁ ନାଡ଼ି ଗୁଡ଼ା ଯେଉଁ ସବୁ ଅଛି, ଡେମ୍ଫ ଗୁଡ଼ା, ତ ସେଗୁଡ଼ା ସବୁ ଛଡ଼େଇ ଦେବା। ଛଡ଼େଇକି ତାକୁ ଶୁଖେଇବା। ତ ସେ ଶୁଖି ସାରିଲା ପରେ ତାପରେ ଯାଇକି କଟା ହେବ। ଆଉ ଲଙ୍କାଗୁଡ଼ା ଭଲ ଫ୍ରେଶ୍ ଅଛି।
ହଁ, ଟିକେ ଭଲ ଫ୍ରେଶ୍ ଲଙ୍କା ହିଁ ନେବେ।
ତାପରେ ଶୁଖି ସାରିଲା ପରେ ଗାଜରଟାକୁ ଯେତିକି ସାଇଜରେ କାଟିଛନ୍ତି, ଲଙ୍କାଟାକୁ ବି ପାଖାପାଖି ସେଇ ସବୁ ସେତିକି ସାଇଜ୍, ଏଡ଼ିକି ଏଡ଼ିକି ସାଇଜର କାଟିକି ତାପରେ ମିକ୍ସ କରାହବ।
ତ ଗାଜର ଆଉ ଲଙ୍କା ଦିଟାଙ୍କ ଆମେ ଖରାରେ ଶୁଖେଇ ଦେଇଥିଲୁ, ପୁରା ଭଲସେ ଶୁଖି ଯାଇଛି। ଏବେ ଲଙ୍କା ଗୁଡ଼ାକୁ ଛୋଟ ଛୋଟ କରିକି କାଟିଦେବା। ଏମିତି ଦି ଫାଳ ଖାଲି କରିଦେବେ, ଯୋଉଟା ଟିକେ ବଡ଼ ଥିବ ତାକୁ ତିନି ଖଣ୍ଡ କରିଦେବେ। ଲଙ୍କା ଗୁଡ଼ା ମୁଁ ଏବେ କାଟି ଦେଇଛି ସବୁ, ଦେଖନ୍ତୁ। ତ ଏବେ ତିନିଟାଙ୍କ ମିଶେଇଦେବା। ଏଠି ଗାଜର ଅଲରେଡ଼ି କଟା ହେଇଯାଇଛି, ସେଥିରେ ଲଙ୍କାଟା ମିଶେଇଦେବା। ଲେମ୍ବୁଟା ଯେଉଁ ମୁଁ ରଖିଥିଲି ସେଟାକୁ ବି ମିଶେଇଦେବା। ତ ଏବେ ମୁଁ ତିନିଟାଙ୍କ ମିଶେଇ ଦେଇଛି ଏଥିରେ। ଏବେ କ'ଣ କରିବା ନା ଲୁଣ ଟିକେ ଦେଇଦେବା ଏଥିରେ। ଲୁଣ ଦେଇକି ଆମେ ଭଲସେ ମିଶେଇଦେବା ଏଟାକୁ। ତ ଏଠି ତିନିଟାଙ୍କ ମିଶି ଯାଇଛି। ମୁଁ ଏଠି ଟିକେ ଫ୍ରେଶ୍ ଲେମ୍ବୁ ବି ଆଡ଼୍ କରିଦେଉଛି କେତେଟା। ତା ସହିତ କିଛି ଲେମ୍ବୁ କ'ଣ କରିବା ନା ଟିକେ ଚିପୁଡ଼ି ଦେବା ଆ ସହିତ। ହେଲେ ଲେମ୍ବୁ ଆଉ ଲୁଣଟା ଜରିବାରେ ଟିକେ ହେଲ୍ପ କରିବ, ତ ଭଲ ହେବ ଆଚାରଟା। ତ କ'ଣ କରିବା ନା ଟିକେ ଲେମ୍ବୁ ଚିପୁଡ଼ିକିନା ସେଗୁଡ଼ାକୁ ବି ତା ଭିତରେ ହିଁ ପକାଇଦେବା। ଆଉ ଲୁଣ ତ ଆମେ ଅଲରେଡ଼ି ଦେଇଛନ୍ତି। 24 ଘଣ୍ଟା ପାଇଁ ଆମେ ଏମିତି ରଖିଦେବା। ଖରାରେ ବି ଚାହିଁଲେ ରଖିପାରିବେ, ଖରାରେ ନ ରଖିଲେ ବି ଚଳିବ, କିଛି ନାହିଁ। ଖାଲି ଭଲସେ ଗୋଳେଇକିନା ଏମିତି ରଖିଦେବେ। 24 ଘଣ୍ଟା ପରେ ଆମେ ଏଥିରେ ମସଲା ଯାହା ମିଶାଇବା କଥା ମିଶାଇବା।
24 hours later.
ତ ଏବେ 24 ଘଣ୍ଟା ହେଇଯାଇଛି, ଦେଖିବା ଏବେ ଖୋଲିକି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସୁଛି।
ବାସ୍ନାଟା ବଢ଼ିଆ।
ତ ଏବେ ଆମେ ମସଲାଟା ରେଡ଼ି କରିବା। ଏଇଟା ଏଠି ଥାଉ। ଏଇଟା ଦେଖନ୍ତୁ, ମସଲା ପାଇଁ ମୁଁ ଏଗୁଡ଼ା ସବୁ କାଢ଼ିକି ରଖିଛି ଏଠି। ଜିରା, ଧଣିଆ, ପାନମହୁରି, ମେଥି, ଏଠି ଟିକେ ଏଇଟା କ'ଣ ତ ନାଁଟା?
ଜୁଆଣି,
ଜୁଆଣି, ହଁ ଜୁଆଣି, ତାପରେ ଲଙ୍କା, ଆଉ ଏଠି ସୋରିଷ ବା ରାଇ। ତ ଏତିକି ସବୁ ଜିନିଷ ମୁଁ ଏଠି ରେଡ଼ି କରିକି ରଖିଛି। ତ ଏଗୁଡ଼ାକୁ ଆମେ ତାୱାରେ ଟିକେ ଖାଲି ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ସାଲୋ ଫ୍ରାଏ ଖାଲି କରିଦେବା। ତ ତାୱାଟା ପୁରା ଗରମ ହେଇଗଲାଣି, ମୁଁ ଏବେ ମସଲା ଗୁଡ଼ା ଦେଇଦେଉଛି ସବୁ ଏଠି। ଲଙ୍କା ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ ଲଙ୍କା ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ବି ନେଇପାରିବେ। ତ ମୋତେ ଏମିତି ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିକି ପକାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ନେଇଛି। ତ ଏଇଟା ଏଠି ଟିକେ ଫ୍ରାଏ ହେଉଥାଉ। ତ ଏଠି ମୁଁ କଡ଼େଇଟା ବି ବସେଇ ଦେଇଛି। ଏଠି ସୋରିଷ ତେଲଟା ଟିକେ ଗରମ କରିଦେବା।
ସୋରିଷ ତେଲଟା କ'ଣ ପୁରା ଫୁଟିବ ନା ମାନେ କେମିତି?
ନା, ଟିକେ ଖାଲି ତାର ଯୋଉ ର ସ୍ମେଲଟା ଟିକେ ପଳେଇଲେ ଆମେ ବନ୍ଦ କରିଦେବା ଏଇଟା। ଆଉ ଏଇଟା ଥଣ୍ଡା ହେଲେ ତାପରେ ଆଚାରରେ ତେଲଟା ଦେବା।
ମସଲାଟା ଏବେ ଦେଖନ୍ତୁ, ମୁଁ ପୁରା ରୋଷ୍ଟ କରିଦେଇଛି, ଥଣ୍ଡା ବି ହେଇଗଲାଣି। ତ ଏବେ ଗ୍ରାଇଣ୍ଡ କରିଦେବା। ଏଇଟା ଦେଖନ୍ତୁ, ପୁରା ହେଇଯାଇଛି। ପୁରା ଫାଇନ୍ ପାଉଡ଼ର ବି କରିବାର ନାହିଁ, ଟିକେ କୋର୍ସ ରହିଲେ ଭଲ ଲାଗିବ।
ୟା ପରେ
ଏବେ ମିଶେଇବା ଆମେ। ଆଚାରଟା ମୁଁ ଏଇଠିକୁ କାଢ଼ି ଦେଇଛି ପ୍ଲେଟ୍କୁ, ତାକି ଗୋଳେଇବାକୁ ସୁବିଧା ହେବ ବୋଲି। ଏବେ ମସଲାଟା ଏଠି ଆଡ଼୍ କରିବା। ଆକ୍ଚୁଆଲି ମସଲାରେ ଟିକେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା ଏଥିରେ। ମିଶେଇଦେବା ଏଇଟାକୁ। ଏବେ ଏଇଠି ଦେଇଦେବା ୟା ଉପରେ। ମିଶେଇଦେବା ଏବେ ମସଲା ସହିତ। ତ ଏଇଠି ମସଲାଟା ମୁଁ ଭଲ ଭାବରେ ମିଶେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଯେଉଁ ତେଲଟା ଗରମ କରିଥିଲି, ସେଟା ବି ଥଣ୍ଡା ହେଇ ଆସିଲାଣି। ତ ତାକୁ ଏବେ ମିଶେଇଦେବା ୟା ସହିତ। ଏବେ ମୁଁ ତେଲ ବି ପୁରା ମିଶେଇ ଦେଇଛି ୟା ସହିତ। ଦେଖନ୍ତୁ, ମସଲା ତେଲ ପୁରା ବଢ଼ିଆ ଭାବରେ ମିଶି ଯାଇଛି। ତ ଏବେ ଏଇଟା ପୁରା ରେଡ଼ି। ଆମେ ଏବେ ଡବାରେ ପୁରେଇବା। ତ ସବୁବେଳେ ଆଚାର କାଚ ଡବାରେ ହିଁ ରଖିବେ। ତ ଏଇଟାକୁ ମୁଁ ପୁରା ଧୋଇକିନା ଶୁଖେଇକି ଭଲ ଭାବରେ ଏଇଟା ପୁରା ମୁଁ ଶୁଖେଇ ଦେଇଛି। ଆକ୍ଚୁଆଲି ଯଦି ଡବା ଆପଣଙ୍କୁ ଲାଗିବ ଓଦା ଅଛି ବୋଲି, ତାହେଲେ ଗ୍ୟାସ୍ରେ ବି ଟିକେ ନହେଲେ ଦେଖେଇଦେବେ। ତ ଏଇଟା ପୁରା ଶୁଖିଲା ଅଛି। ଏବେ ଆମେ ପୁରେଇବା ଏ ଭିତରେ। ଏଠି ଦେଖନ୍ତୁ, ମୁଁ ଡବାରେ ପୁରେଇ ଦେଇଛି ପୁରା। ତ ଏବେ କ'ଣ କରିବା ନା, ଡବାରେ ପୁରେଇ ସାରିଲା ପରେ ଉପରେ ଗୋଟେ ଚାମଚ ଚିନି ଦେଇଦେବେ। ଚିନିଟା ଆକ୍ଚୁଆଲି ମିଠା ପାଇଁ ନୁହଁ, ଚିନିଟା କ'ଣ ନା ଆଜ ପ୍ରିଜର୍ଭେଟିଭ୍ସ କାମ କରିବ। ତ ଅଲରେଡ଼ି ଏଠି ଆମର ଲେମ୍ବୁ ଅଛି, ତାପରେ ଲଙ୍କା ଅଛି, ଏବେ ଚିନି ବି ଦେଇଦେଲେ ତ ମାନେ ପୁରା ଜିନିଷଟାକୁ ବାଲାନ୍ସ ବି କରିବ ଆଉ ସେ ପ୍ରିଜର୍ଭେଟିଭ୍ସର କାମ କରିବ। ତ ଏବେ ରେଡ଼ି, ଠିପି ବନ୍ଦ କରିଦେବା। ତ ଏଇଟାକୁ ଏବେ ରଖିଦେବା। ଆଉ ଏଇଟା ମାନେ ଇନଷ୍ଟାଣ୍ଟ ଆଚାର, ତ ଆପଣ ଏଇଟା ନେକ୍ସଟ ଡେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ନହେଲେ ଖରାରେ ରଖିକିନା 7-8 ଦିନ ପରେ ବି ଖାଇପାରିବେ। ଏଇଟା ପାଖାପାଖି 15 ଦିନ ହେଇଗଲାଣି ବନେଇବାର। ତ ଏଇଟା ଟିକେ ଟିକେ ଜରି ବି ଗଲାଣି। ତ ବହୁତ ଟେଷ୍ଟି ଲାଗୁଛି ଏଇଟା। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଗକୁ ଏମିତି ଆହୁରି ମଜାଦାର ଭିଡ଼ିଓ ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ।